କଟକ ଜିଲ୍ଲା ସାଲେପୁର ପୂର୍ବ କଚ୍ଛ ଲକ୍ଷ୍ମୀନୃସିଂହଙ୍କ ପୀଠରେ 108 କୁଣ୍ଡୀୟ ଗାୟତ୍ରୀ ଯଜ୍ଞରେ ଯୋଗଦେଲେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ସାଲେପୁର ଗାୟତ୍ରୀ ପରିବାର ପକ୍ଷରୁ ଅନୁଷ୍ଠିତ ହେଉଥିବା 108 କୁଣ୍ଡୀୟ ଯଜ୍ଞରେ ଗାୟତ୍ରୀ ପରିବାର ଓଡ଼ିଶା ପ୍ରମୁଖ ବଳରାମ ସାହୁଙ୍କ ସଭାପତିତ୍ୱରେ ସମ୍ପାଦକ ବଳରାମ ଦାସ, ମହାଯଜ୍ଞ ସଞ୍ଚାଳନ ସମିତିର ସଦସ୍ୟ ତଥା ସଭାପତି ଉପେନ୍ଦ୍ର ପାତ୍ର, ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟ ସଂଯୋଜକ ତଥା ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାର ପ୍ରତିନିଧି ଶ୍ରୀ ବଳରାମ ସାହୁ ଗୌତମ ପ୍ରମୁଖଙ୍କ ସହ ବହୁ ସାଧୁସନ୍ଥମାନେ ଯୋଗ ଦେଇଥିଲେ। 108 କୁଣ୍ଡୀୟ ଗାୟତ୍ରୀ ଯଜ୍ଞ ଚଳିତ ମାସ 23 ତାରିଖରୁ ଆରମ୍ଭ ହୋଇ 26 ତାରିଖରେ ଉଦଯାପିତ ହେବ। 23 ତାରିଖରେ 2000ରୁ ଉର୍ଦ୍ଧ୍ୱ ମହିଳାମାନେ ଯୋଗଦାନ କରିଥିଲେ। ପ୍ରତ୍ୟେକ ଦିନ 1000ରୁ ଦେବ ଦମ୍ପତିଙ୍କ ଦ୍ୱାରା ଆହୁତି ପ୍ରଦାନ ସହ ସାଧୁସନ୍ଥମାନଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଚାଲୁ ରହିଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମହାମହିମ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଯୋଗଦେଇ ଜଗନ୍ନାଥ ସଂସ୍କୃତି ଓ ଜଗନ୍ନାଥ ଚେତନା ଉପରେ ଗାୟତ୍ରୀ ମନ୍ତ୍ରର ମହତ୍ତ୍ୱ ରହିଛି ବୋଲି ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏହି ଯଜ୍ଞ କାର୍ଯ୍ୟରେ ନିଜକୁ ସାମିଲ କରି ସତ୍ମାର୍ଗରେ ପରିଚାଳିତ ହେବେ, ତାହା ହିଁ ଯଜ୍ଞର ଲକ୍ଷ୍ୟ। ଗାୟତ୍ରୀ ମନ୍ତ୍ରର ଛାତ୍ର ଜୀବନରେ କିଭଳି ଆବଶ୍ୟକତା ରହିଛି ସେ ବିଷୟରେ, ଗାୟତ୍ରୀ ମନ୍ତ୍ର ଦ୍ୱାରା କିଭଳି ଶାନ୍ତି ପ୍ରତିଷ୍ଠା ହେବ, ଯୁବପିଢ଼ି ଗାୟତ୍ରୀ ମନ୍ତ୍ର ଦ୍ୱାରା କିଭଳି ସତ୍ମାର୍ଗରେ ପରିଚାଳିତ ହେବେ, ତାହା ହିଁ ଯଜ୍ଞର ଲକ୍ଷ୍ୟ ବୋଲି ପ୍ରକାଶ କରିଥିଲେ।
प्रभु जगन्नाथ, महाप्रभु जगन्नाथ, महाप्रभु जगन्नाथ यज्ञ हैं। ये उन्होंने गीता में अर्जुन को कहा, अहम क्रतुम अहम यज्ञ अहम अग्नि अहम वही यज्ञ है।
ମୁଣ୍ଡ କାହିଁ ପୁରଉଛି ମୁଣ୍ଡ କଥା।
जितना भी 108 कुंडीय यज्ञ किया है और जितना भी आसपास के गांव के लोगों ने उसमें भाग लिया है, तो वास्तव के अंदर भगवान प्रभु महाप्रभु जगन्नाथ की पूजा है, उनके साथ एक होने का प्रयास है।
ଶ୍ରୀ ଧ୍ରୁବଚରଣ ବେହେରା, ପ୍ରଭୁ ଲକ୍ଷ୍ମୀ ନୃସିଂହ ଟ୍ରଷ୍ଟ ବୋର୍ଡର ମୁଁ ସଭାପତି ଅଛି ଏବଂ ଏହି 108 ଗାୟତ୍ରୀ ଯଜ୍ଞ ସଞ୍ଚାଳନ ସମିତିର ସହ ସମ୍ପାଦକ। ଏ କାର୍ଯ୍ୟକ୍ରମ ହେଲା, ଆପଣ ତ ଦେଖିଥିବେ, 3000 ମହିଳାମାନଙ୍କର କଳସ ଶୋଭାଯାତ୍ରା ପରଦିନ ହେଇଥିଲା। କାଲି ଯଜ୍ଞ ଆରମ୍ଭ ହେଲା। 324 ଦେବଦମ୍ପତି କାଲି ଯଜ୍ଞରେ ଭାଗ ନେଇଥିଲେ ଏବଂ ଆଜି ସକାଳେ ମଧ୍ୟ ସେଇ 108 କୁଣ୍ଡରେ 200 300 ଦେବଦମ୍ପତି ଆଜି ଭାଗ ନେଲେ, ଯଜ୍ଞ ହେଲା ଏବଂ ସନ୍ଧ୍ୟାରେ ଯେଉଁ ଥିଲା ଆମର 2400 ଦୀପଯଜ୍ଞ, ସେଥିରେ ମହାମହିମ ରାଜ୍ୟପାଳ ଆଜି ଯୋଗ ଦେଇଥିଲେ ଏବଂ ସେ ତାଙ୍କର ଅସୁସ୍ଥତା ସତ୍ତ୍ୱେ ଆମ ପାଖରେ ଆସି ପହଞ୍ଚିଲେ ଏବଂ ଆମକୁ ଯେଉଁ ସମୟ ଦେଇଥିଲେ ଠିକ୍ ସମୟରେ ପହଞ୍ଚିଲେ ଏବଂ ସେ ଆଶୀର୍ବାଦ ପ୍ରଦାନ କଲେ ଏବଂ କାର୍ଯ୍ୟକ୍ରମକୁ ପୁରା ଆଶୀର୍ବାଦ କରିବା ସହିତ ଉପଭୋଗ କରିକି ଆମମାନଙ୍କ କାର୍ଯ୍ୟକ୍ରମରେ ସନ୍ତୁଷ୍ଟ ପ୍ରକାଶ କରିକି।
ଜଳଚର
ବଳରାମ ଦାସ,
ସେମାନଙ୍କୁ
108 କୁଣ୍ଡ ଗାୟତ୍ରୀ ଯଜ୍ଞ ସଞ୍ଚାଳନ ସମିତିର ମୁଁ ସମ୍ପାଦକ।
ସୃଷ୍ଟି କଲେ କୁର୍ମାସ୍ତ।
କାର୍ଯ୍ୟକ୍ରମ ବହୁତ ଭବ୍ୟ ହେଲା।
9 ଲକ୍ଷ ସୃଷ୍ଟି କଲେ।
ଗଭର୍ଣ୍ଣର
ଲକ୍ଷ ପଶୁନାଂଶ 30 ଲକ୍ଷ
ଗାୟତ୍ରୀ ଯଜ୍ଞ ଯୋଗ ଦେବା ପାଇଁ ବହୁତ ଉତ୍ସାହିତ। ଯେତେବେଳେ ଆମେ ତାଙ୍କୁ ଭେଟିଥିଲୁ, ସେ କହିଲେ ମୁଁ ନିଶ୍ଚୟ ଯିବି। ଆଉ ସେଇ ଅନୁସାରେ, ସେ କଥା ଅନୁସାରେ ସେ ଆଜି ଆସି ପହଞ୍ଚିଲେ ଆଉ ଠିକ୍ ସମୟରେ ବି ପହଞ୍ଚିଲେ। ଏଠି ଶାନ୍ତିକୁଞ୍ଜ ହରିଦ୍ୱାରର ଋଷିପୁତ୍ରମାନେ ଯଜ୍ଞ ପରିଚାଳନା କରୁଥିଲେ, ସେମାନେ ବି ଆଜି ସାଙ୍ଗରେ ଥିଲେ। ଆଉ ବାକି ମା ଭଉଣୀମାନେ ତାଙ୍କୁ ସ୍ୱାଗତ କଲେ। ମଧ୍ୟଗତ ଯେଉଁ ମିଶନ ଶକ୍ତି ମହିଳାମାନେ, ସେମାନେ ତାଙ୍କୁ ଭବ୍ୟ ସ୍ୱାଗତ କଲେ।
ଭାବରେ 4 ଲକ୍ଷ ଯୋନି ସୃଷ୍ଟି କରିସାରିବା ପରେ
ଦୀପଯଜ୍ଞ ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଦ୍ୱିତୀୟ ଦିନର ଯଜ୍ଞ ପରେ ଏ ଦୀପଯଜ୍ଞ ଥିଲା। 2500 ଦୀପ ଆଉ 2500 ଭଉଣୀ କରିଥିଲେ।
84 ଲକ୍ଷ
ତେଣୁ ଦୀପଯଜ୍ଞରେ ସେ ଆସି ସବୁ ଗାୟତ୍ରୀ ପରିବାର, ଗାୟତ୍ରୀ ପରିଜନ ତଥା ଅନ୍ୟମାନଙ୍କୁ ସେ ଆଶୀର୍ବଚନ ଦେଇକି ଗଲେ ଆଉ କାର୍ଯ୍ୟକ୍ରମ ବହୁତ ଭବ୍ୟ ହେଲା।